କରୋନା ସଂକ୍ରମଣ ରୋକିବାକୁ ଲକଡାଉନ, ସାରା ରାଜ୍ୟରେ ତାଲା, ଗାଁରୁ ସହର ସବୁଠି ଜୋରଦାର ଚେକିଂ, ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ସେପଟେ ସତର୍କ ରହିବାକୁ ସନ୍ଦେଶ ଦେଲେ ସୁପରଷ୍ଟାର ସଲମାନ। କରୋନା ମୁକାବିଲା ଚିନ୍ତା, ନିଜ ଏମ୍ଏଲ୍ ଲାଡ ଫଣ୍ଡର ବର୍ଷକ ଅର୍ଥ ଦାନ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ ରିଲିଫ ଫଣ୍ଡକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦେଲେ ବର୍ଷକର ଲାଡ ଫଣ୍ଡ ଅର୍ଥ। ଓଏମ୍ସି ଦେଲା 500 କୋଟି। ମହଙ୍ଗା ପଡ଼ିଲା ଲକଡାଉନ କଟକଣା ଅବମାନନା। ଭୁବନେଶ୍ୱର ବାଣୀ ବିହାରରେ 4 ଯୁବକଙ୍କୁ ଉଠବସ୍ କଲା ପୋଲିସ। ସେପଟେ ପୁରୀରେ ନିୟମ ଭାଙ୍ଗିବାରୁ 30 ବାଇକ୍ ଜବତ, ଦୋକାନୀଙ୍କ ନାଁରେ ମାମଲା। କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁରରେ ଲକଡାଉନ ନିୟମର ଖୋଲା ଉଲ୍ଲଂଘନ। ସଡ଼କରେ ଭିଡ଼, ବଜାରରେ ଗହଳି, ନିୟମ ନ ମାନି ବାହାରେ ବୁଲୁଛନ୍ତି ଲୋକ, କଟକଣାକୁ ଫୁ। ସାରା ଦେଶରେ ଆଜିଠୁ 21 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା, ସଡ଼କରେ ନାକାବନ୍ଦୀ, ଜୋରଦାର ଚେକିଂ। ନିୟମ ମାନିଲେ ମୋଦି କ୍ୟାବିନେଟ୍ ବୈଠକରେ ବି ସାମାଜିକ ଦୂରତା ରକ୍ଷା। ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି 42 ଓଡ଼ିଆ। ମାର୍ଚ୍ଚ 16ରୁ ଘରମୁହାଁ ଛାତ୍ରଙ୍କ ବାଟ ଓଗାଳିଥିଲା ଲକଡାଉନ। ରାଜ୍ୟ ସରକାରଙ୍କ ସହଯୋଗରେ ଘରକୁ ଫେରୁଥିବା ସୂଚନା। ସେପଟେ ୟୁପି ଓ ଉତ୍ତରାଖଣ୍ଡରେ ଫସିଛନ୍ତି ଓଡ଼ିଆ ତୀର୍ଥଯାତ୍ରୀ।